ମୁଁ କିଛି ଓଡ଼ିଆର ଡିଶ୍ ନେଇକି ଆସିଛି। ତ ମୋର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପୋସ୍ତ। ତ ଚାଲନ୍ତୁ ଦେଖିବା ମୁଁ ଆଜି ପୋସ୍ତରେ କ'ଣ କ'ଣ ବନେଇବି। ତ ମୁଁ ଆଜି, ଯେହେତୁ ଆପଣ ଜାଣିଛନ୍ତି ଏବେ ଲକଡାଉନ୍ ଚାଲିଛି, ତ ଆମ ପାଖରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ମିଳୁଛି। ତ ମୁଁ ଆଜି କିଛି ୱେଷ୍ଟେଜ୍ରୁ ବନେଇବି, ଯେମିତିକି ଆପଣ ଜହ୍ନି ଚୋପା ମୁଁ କାଟିକି ରଖିଛି, ଆଉ କିଛି ଆଳୁ ପୁରା ଖୁବ୍ ଭଲ ଭାବରେ କାଟିକି ଛୋଟ ଛୋଟ କରି ରଖିଛି। ଆଣ୍ଡ ତା ସହିତ ମୁଁ ପୋସ୍ତ ମିଶେଇକି ଆଜି ଗୋଟେ ଆମ ଉତ୍ତର ଓଡ଼ିଶାର ବହୁତ ଖୁବ୍ ଫେମସ୍ ଡିଶ୍କୁ ବନେଇବାକୁ ଯାଉଛି। ତା ନାଁ ହେଉଛି ଜହ୍ନି ପତ୍ରର ପତୁଆ। ଚାଲନ୍ତୁ ଦେଖିବା ଏଇଟା କେମିତି ହେଉଛି। ଆମେ ଷ୍ଟାର୍ଟ କରିବା ଆଗରୁ ରେସିପିକୁ ହାତକୁ ଖୁବ୍ ଭଲ ଭାବେ ସାନିଟାଇଜ୍ କରିଦେବା। ମୁଁ ଏଇଠି ତିନିଟା ବଡ଼ ବଡ଼ ଜହ୍ନିର ଚୋପା କାଟିକି ଛୋଟ ଛୋଟ ଭାବେ କାଟିକି ରଖିଦେଇଛି ଏବଂ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ତିନିଟା ସ୍ଲାଇସ୍ ରସୁଣ ନେଇଛି ଆଣ୍ଡ ଗୋଟେରୁ ହାଫ୍ ଟି ସ୍ପୁନ୍ ମୁଁ ସୋରିଷ ନେଇଛି ଆଣ୍ଡ ଗୋଟେ ସ୍ପୁନ୍ରୁ ଅଧିକ ଟିକେ ମୁଁ ପୋସ୍ତ ନେଇଛି ଆଣ୍ଡ ହାଫ୍ ଟି ସ୍ପୁନ୍ ଜିରା ନେଇଛି ଆଣ୍ଡ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଲଙ୍କା ନେଇଛି। ତ ଚାଲନ୍ତୁ ଆଗେ ଆମେ କ'ଣ କରିବା, ଚୋପା ଗୁଡ଼ିକୁ ଗ୍ରାଇଣ୍ଡରରେ ପକାଉଛି, ତା ସହିତ ଟିକେ ଲଙ୍କା, ରସୁଣ କଟା ହେଇଥିବାକୁ ପକାଉଛି। ଏବଂ ଟିକେ ପାଣି ଦେଇକି, ଆମେ ୟାକୁ ବେଶୀ ପାଣି ଦେବାନି, ଆମେ ତାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା। ଏବେ ଦେଖନ୍ତୁ, ମୁଁ ୟାକୁ ବାଟି ଦେଇଛି ଆଉ ୟାର କନସିଷ୍ଟେଣ୍ଟଟା ଆପଣ ଦେଖିପାରୁଥିବେ। ଆମେ ଏତିକି ବେଶୀ ପତଳା ନୁହେଁ, ବେଶୀ ଗାଢ଼ା ନୁହେଁ, ୟାକୁ ଏଇଭଳିଆ ବାଟିକି ରେଡ଼ି କରିବା। ଏବଂ ତା ସାଙ୍ଗରେ ଏବେ ଆମେ ମିଶାଇବା ଏଇ ଛୋଟ ଛୋଟ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଆମେ ମିଶାଇଦେବା। ଏବଂ ପିଆଜ ଯେଉଁ କଟା ହେଇକି ରଖିଥିଲେ ତାକୁ ମିଶାଇଦେବା। ତ ଆମେ ଡାଇରେକ୍ଟ ହିଁ ଏକଦମ ଲୋ ଫ୍ଲେମ୍ରେ ଯେତିକି ଆମେ ଗୋଳେଇଛୁ ସେତିକି କଡ଼େଇକୁ ନେଇଯିବା। କଞ୍ଚା ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପକାଇବା। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏବେ ଟିକେ ଘାଣ୍ଟି ଦେଇକି ୟାକୁ ଆମେ ସୋରିଷ ତେଲ ସହିତ ଟିକେ ମିଶାଇ ଦେଇକି ଏବଂ ଲୁଣକୁ ସହିତ ଟିକେ ମିଶାଇ ଦେଇକି ୟାକୁ ଆମେ 15ରୁ 20 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ବନେଇବା। ତ ଏବେ ଆମେ ମଝିରେ ମଝିରେ ଟିକେ ଚେକ୍ କରିନେବା କି କାଳେ ତଳେ ଲାଗିଯିବନି। ଯେମିତି ତଳେ ନ ଲାଗୁ, ଆମେ ମଝିରେ ମଝିରେ ଟିକେ ୟାକୁ ଘାଣ୍ଟି ଦେଉଥିବା। ଏବେ ଆମର 20 ମିନିଟ୍ ହେଇସାରିଛି। ଚାଲନ୍ତୁ ଦେଖିବା ଆମର ଜହ୍ନିପତ୍ର ପତୁଆ କେମିତି ହେଲାଣି। ତ ଆପଣ ଦେଖିପାରୁଥିବେ କି ଏଇଟା ପାଣି ସବୁ ଆମର ଶୁଖିଯାଇଛି ଏବଂ ଆଳୁ ଯେଉଁ ପକେଇଥିଲି ସେଟା ବି ମଧ୍ୟ ସିଝି ଯାଇଛି। ତ ଆମର ଜହ୍ନିପତ୍ର ପତୁଆଟା ବହୁତ ଜଲ୍ଦି ରେଡ଼ି ହେଇଯାଇଛି। ତ ଆମେ ତା ଭିତରେ ଆଉ ଗୋଟେ ପୋସ୍ତ ଇନଗ୍ରେଡ଼ିଏଣ୍ଟକୁ ନେଇକି ଆଉ ଗୋଟେ ଡିଶ୍ ବନେଇବା ଛୁଇଁରେ, ଯେଉଁଟାକି ଆମ ବାଡ଼ିରେ ହେଇଛି। ଚାଲନ୍ତୁ ଦେଖିବା କେମିତି ହେଉଛି ଛୁଇଁ ରେସିପି। ତ ଏଇଠି ମୁଁ କିଛି କଟା ଛୁଇଁ ରଖିଛି, ଗୋଟେରୁ 2 ପିସ୍ ଛୁଇଁ। ତାକୁ ଆମେ ଆଗେ ଟିକେ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି କିଛି କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ ରଖିଛି, ଆଉ ଲୁଣ ଆଉ ହଳଦୀ ଆଉ ଟିକେ କରି ପାଉଡ଼ର। ତ ଚାଲନ୍ତୁ ଦେଖିବା, ମୁଁ ଏଇଠି ଟିକେ କର୍ଣ୍ଣଫ୍ଲୋର୍ ମିଶାଇ ଦେଉଛି, ଟିକେ ବେସନ। କ୍ୱାଣ୍ଟିଟି ହେଉଛି 2 ଟେବୁଲ୍ ସ୍ପୁନ୍ 2ଟା ଛୁଇଁ ପାଇଁ। ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର କଲର୍ ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଟିକେ କରି ମସଲା। ତ ୟାକୁ ଟିକେ ଅଳ୍ପ ପାଣି ଦେଇକି ମ୍ୟାରିନେଟ୍ କରିଦେବା। ତ ୟାକୁ ଭଲ ଭାବରେ ଗୋଳେଇ ଦେଇକି 10ରୁ 15 ମିନିଟ୍ ଆମେ ୟାକୁ ମ୍ୟାରିନେଟ୍ ପାଇଁ ରଖିଦେବା। ମୁଁ ଏଠି ସେଇଟା ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ମସଲାଟା ୟାର ବନେଇଦେବା।
ତ ମସଲାରେ ଏଠି ମୁଁ 2 ଟେବଲ୍ ସ୍ପୁନ୍ ପୋସ୍ତ ନେଇଛି, 2ରୁ 3 କାଜୁ ନେଇଛି। ଯଦି ଆପଣ କାଜୁ ନାହିଁ ତ ଚାରମଗଜ ୟୁଜ୍ କରିପାରନ୍ତି, ଏବଂ ହାଫ୍ ଲଙ୍କା ନେଇଛି। ଯଦି ଆପଣ ଲଙ୍କାଟା ଅପସନାଲ୍, ଚାହିଁଲେ ଆପଣ ଏଇଟା ନ ନେଇପାରନ୍ତି। ଦେଇକି ଟିକେ ଜିରାକୁ ମିଶେଇକି ମୁଁ ୟାକୁ ୟା ଦେହରେ ଗୋଳେଇକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ମସଲା ଗୁଡ଼ାକ ବହୁତ ଭଲ ଭାବେ ଫାଇନଲି ପେଷ୍ଟ କରିଦେଇଛି। ତ ଏବେ ଆମର 15 ମିନିଟ୍ ହେଇଗଲାଣି। ତ ଆମେ ଏବେ ୟାକୁ ଭଲ ଭାବେ ଛାଣିଦେବା। ତ ମୁଁ ଏଇଠି ଫ୍ରାଇଂ ପ୍ୟାନ୍ରେ ଟିକେ ତେଲ ନେଇଛି। ତ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଏବେ ଦେଖିପାରୁଥିବେ, ଆମ ଛୁଇଁ ଗୁଡ଼ା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇସାରିଲାଣି। ଚାଲନ୍ତୁ, ଆମେ ୟାକୁ ପ୍ଲେଟ୍ରେ ଗୋଟେ ବାହାର କରିଦେବା। ତ ଆମେ ଗୋଟେ ୟାକୁ ପ୍ଲେଟ୍ରେ ବାହାର କରିଦେଇକି ଏବେ ମୁଁ 2 ଟେବଲ୍ ସ୍ପୁନ୍ ତେଲ ନେଇଛି। ତ ଆଗେ ଆମେ ଶୁଖିଲା ଲଙ୍କା, ମୁଁ ଏଥିରେ ଜିରା ପକାଉନି, କାରଣ ମୁଁ ମସଲାରେ ପକାଇ ଦେଇଛି। ଯଦି ଆପଣ ମସଲାରେ ଜିରା ପକାଇ ନାହାନ୍ତି ତ ଏଇଥିରେ ପକାଇ ପାରନ୍ତି। ତା ସହିତ ମୁଁ ଟିକେ ଭେସୁଙ୍ଗା ପତ୍ର ପକାଇଲି। ଏବଂ ଟିକେ କଟା ହୁଆ ପିଆଜ, ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର, ତା ଦେହରେ ଟମାଟୋ ପକାଇବା ଏବଂ ଟିକେ ଲୁଣ। ଯେହେତୁ ଆମେ ମ୍ୟାରିନେସନ୍ ଛୁଇଁରେ ଲୁଣ ପକାଇଛୁ, ତ ଏଇଥିରେ ଆମେ ଅଳ୍ପ ପକାଇବା ଟିକେ ହଳଦୀ। ଆଣ୍ଡ ମୁଁ ହେଉଛି ମ୍ୟାଗି ମସଲା ପକାଉଛି। ମୋତେ ୟାର ଫ୍ଲେଭରଟା ବହୁତ ହି ଭଲ ଲାଗେ, ତ ସେଇଥିପାଇଁ ମୁଁ ପ୍ରାୟ ସବୁ ରେସିପିରେ ମୁଁ ମ୍ୟାଗି ମସଲାଟା ଆଡ଼୍ କରିଥାଏ। ଯଦି ଆପଣଙ୍କର ମ୍ୟାଗି ମସଲା ନାହିଁ ତ ଆପଣ ନର୍ମାଲ୍ କରି କିଛି ବି କରି ମସଲା, ସବଜି ମସଲା ନେଇପାରନ୍ତି। ଆଉ ରଙ୍ଗ ପାଇଁ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ନେଇଛି। ତେବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଦେଖିପାରୁଥିବେ, ଆମ ସାଇଡ଼୍ରେ ତେଲ ଛାଡ଼ିବା ଲାଗିଲାଣି। ତ ଆମେ ୟା ସହିତ ଏବେ ଯେଉଁ ଆମେ ମସଲାଟା ବାଟିଥିଲୁ, ସେଇ ମସଲାଟା ଏବେ ପକାଇଦେବା। ତ ମସଲାଟା ପକେଇକି ଆମେ ୟାକୁ ଟିକେ 2-3 ମିନିଟ୍ ପାଇଁ ଘାଣ୍ଟି ଦେବା। ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଟିକେ ଢାଙ୍କିକି ୟାକୁ ରଖିଦିଅନ୍ତୁ। ତ ଏବେ ଚାଲନ୍ତୁ, ଆମ 2-3 ମିନିଟ୍ ହେଇଗଲା। ମସଲା ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ରଙ୍ଗରେ ଆମର ହେଇସାରିଛି। ତ ଏବେ ଆମେ ଫ୍ରାଏଡ଼୍ ଛୁଇଁକୁ ପକାଇଦେବା। ତ ଆମେ ୟାକୁ ଟିକେ ଛୁଇଁ ଗୁଡ଼ାକୁ ମସଲା ସହିତ ଘାଣ୍ଟିକି 2-3 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ଏଇଠି ହାଫ୍ ଟେବଲ୍ ସ୍ପୁନ୍ ମୁଁ ଚିନି, ଚିନିଟା ଆପଣଙ୍କ ପାଇଁ ଅପସନାଲ୍। ମୁଁ ଯେହେତୁ ଟିକେ ପୋସ୍ତ ଆଉ ଯେହେତୁ କାଜୁ ବଟା ସହିତ ଟିକେ ବାଲାନ୍ସ କରିବା ପାଇଁ ଲାଷ୍ଟକୁ ଏଠି ଟିକେ ହାଫ୍ ଟେବଲ୍ ସ୍ପୁନ୍ ଚିନି ମିଶାଉଛି, ୟାର ସ୍ୱାଦକୁ ଆଉ ଟିକେ ଭଲ ଭାବେ କରିବା ପାଇଁ। ଚାଲନ୍ତୁ ଦେଖିବା, ଆମ 2 ମିନିଟ୍ ହେଇଯାଇଛି। ଆମ ଗ୍ରେଭି ବି ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି। ତ ଆମେ ଫ୍ଲେମ୍ଟାକୁ ଅଫ୍ କରିଦେବା ଏବଂ ଲାଷ୍ଟରେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବା। ତ ବହୁତ ହି ସହଜ ଆଣ୍ଡ ବହୁତ ହି ଇଜି ଇନଗ୍ରିଡ଼ିଏଣ୍ଟସରେ ଆମର ବହୁତ ହି ଟେଷ୍ଟି ଖାଇବା ବନିଯାଉଛି। ତ ଆପଣଙ୍କୁ ଯଦି ପସନ୍ଦ ଲାଗିବ ତ ନିହାତି ବନାନ୍ତୁ ମୋ ରେସିପି ଆଣ୍ଡ ଜଣାନ୍ତୁ କମେଣ୍ଟ ସେକ୍ସନରେ।